ବିଷୟକୁ ଯିବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଏହି ଭିଡିଓକୁ। ଏହି ଭିଡିଓଟି ଗତ 3 ଦିନ ହେବ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଦେଖିଲେ ତ, ଏ ଚିତ୍ର ରାଜ୍ୟ ବାହାରର ନୁହେଁ, ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତର ରାହାସାହି। ସୂଚନା ମୁତାବକ, ନିଜ ପଞ୍ଚାୟତରେ ହୋଇଥିବା ଘୋଟାଲା ସାମ୍ନାକୁ ଆଣିବା ପାଇଁ ପୀଡ଼ିତାଙ୍କ ସ୍ୱାମୀ ଅଶୋକ ପତି ଆରଟିଆଇରେ କିଛି ତଥ୍ୟ ମାଗିଥିଲେ, ଯେଉଁଥିରେ ପ୍ରତିଶୋଧ ପରାୟଣ ହୋଇ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଅଶୋକଙ୍କ ସ୍ତ୍ରୀକୁ ସର୍ବସମ୍ମୁଖରେ ଏଭଳି ଆକ୍ରମଣ କରିଥିଲେ। ଏନେଇ ପୀଡ଼ିତା ସ୍ଥାନୀୟ ପୋଲିସକୁ ଅଭିଯୋଗ କଲା ପରେ ଦଶରଥପୁର ଥାନା ପୋଲିସ 2 ଜଣଙ୍କୁ ଗିରଫ କରିବା ସହ 2 ଜଣଙ୍କୁ ଅଟକ ରଖିଛି। ଏ ଘଟଣାରେ ସଂଶ୍ଳିଷ୍ଟ ଆଉ 2 ଜଣ ଫେରାର ରହିଥିବା କହିଛନ୍ତି ଆଇଆଇସି।
ସାର୍, ଖାଲି ଗୋଟେ ଇସ୍ୟୁ ବିଷୟରେ ଜାଣିବାର ଥିଲା। ଗୋଟେ ଭିଡିଓଟେ ଭାଇରାଲ ହେଉଛି, ଗୋଟେ ସ୍ତ୍ରୀ ଲୋକକୁ ଗାଁ ମାନେ ଦଶରଥପୁର ଏରିଆରେ ଯୋଉ ବାଡ଼ିଆ ପିଟା କରୁଛନ୍ତି ସେଇଟା। ସାର୍, ସେଥିରେ ତ 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ସାର୍, କିଛି ଫର୍ଦର ଡେଭଲପମେଣ୍ଟ ଅଛି?
ଆମେ ଉକ୍ତ ଘଟଣାକ୍ରମରେ 2 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିସାରିଛୁ।
ଆଜ୍ଞା।
ଆଉ 2 ଜଣଙ୍କୁ ଥାନାରେ ଅଟକ ରଖିକି ପଚରା ଉଚରା ଜାରି ରହିଛି।
ସାର୍।
ଆଉ ଅନ୍ୟ ଅଭିଯୁକ୍ତ ମାନଙ୍କୁ ପୋଲିସ ଖୁବ ଜଲଦି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହବ।
ସାର୍, ଏଇଟା କେବଳ ଓମେନ୍ ଆଟ୍ରୋସିଟି କେସ୍ରେ ନା ଆଉ କିଛି କେସ୍ରେ ଆପଣ ଆରେଷ୍ଟ କରିଛନ୍ତି?
ଆମେ ଆଟ୍ରୋସିଟି କେସ୍ରେ କରିଛୁ, ତା ସହିତ ଅନ୍ୟାନ୍ୟ ଦଫାରେ ମଧ୍ୟ କରିଛୁ।
ସାର୍,
ଭାରତୀୟ ନ୍ୟାୟ ସଂହିତାର ଅନ୍ୟାନ୍ୟ ଦଫାରେ ମଧ୍ୟ କରିଛୁ।
ସାର୍, ଏଇ ଯୋଉ 2 ଜଣ ଆରେଷ୍ଟ ହେଇଛନ୍ତି କି ଯୋଉ ଅନ୍ୟ ଯୋଉମାନେ ଇନଭଲ୍ଭ ଅଛନ୍ତି, ସେମାନେ ସେଇ ଗାଁର ନା ସେମାନେ ଆଉ କିଛି ଆକ୍ଟିଭିଷ୍ଟ କିମ୍ବା ଅନ୍ୟ କାମ ଦାମ କରନ୍ତି ଯାହାଫଳରେ ୟାକୁ ମହିଳାଙ୍କୁ ଆକ୍ରମଣ କଲେ?
ନାଇଁ, ସେଇ ନିର୍ଦ୍ଦିଷ୍ଟ ଗାଁର।
ସେଇ ନିର୍ଦ୍ଦିଷ୍ଟ ଗାଁର?
ଆଜ୍ଞା।
ସାର୍, ସେମିତି କିଛି ରିଜନ ରହିଛି? ପୀଡ଼ିତା କିଛି ଲେଖିକି ଦେଇଛନ୍ତି?
ହଁ, ପୀଡ଼ିତାଙ୍କ ଅଭିଯୋଗ ମୁତାବକ ଆମେ ଗୋଟିଏ କେସ୍ ଦାୟର କରିଛୁ।
ସାର୍, ସେ ଅଭିଯୋଗଟା ସାର୍ ଟିକେ ଜାଣିପାରିବି?
ଅଭିଯୁକ୍ତ ବିଷୟରେ ଆପଣ ବିଶେଷ କିଛି ଜାଣିପାରିବେନି, ଯେହେତୁ ପୋଲିସର ବର୍ତ୍ତମାନ ତଦନ୍ତ
ନାଇଁ ସାର୍, ଯାହା ସେ ଲିଖିତ ଅଭିଯୋଗ କରିଛନ୍ତି ଯୋଉଟା, ମାନେ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ?
ନାଇଁ, ସେ ସେଇଆ ଯେ ଆମେ ତାଙ୍କ ଭିତରେ ମତେ ଝାମେଲା ହେଲା, ମତେ ସେ ଘରୁ ପିଟି ବାହାରକୁ ଭିଡି ନେଇଗଲେ, ଭିଡି ନେଇ ଯାଇକି ମତେ ବିବ୍ରସ୍ତ କଲେ, ଉଲଗ୍ନ କରି ପକାଇଲେ ଏବଂ ମତେ ଧକ୍କା ମାରିଛନ୍ତି, ମୋ ଶାଶୁକୁ ମଧ୍ୟ ମାରିଛନ୍ତି, ମୋ ସ୍ୱାମୀକୁ ମଧ୍ୟ ମାରିଛନ୍ତି। ଏଇସବୁ ନିର୍ଦ୍ଦିଷ୍ଟ ଅଭିଯୋଗ ଗୁଡ଼ିକ।
ଏଠି ପ୍ରଶ୍ନ ଆସୁଛି, ସର୍ବସାଧାରଣରେ ଜଣେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରିବା କେତେ ଦୂର ଠିକ୍, ନା ଏହା ପଛରେ କୌଣସି ରାଜନୈତିକ ହାତ ନାହିଁ ତ? Bureau report, UBC Odia.